ସତ ହେଲା ବିଜେଡି ଆଶଙ୍କା। ଆନ୍ଦୋଳନ ଆଳରେ ବିଜେପିର ହିଂସା। ଲୋୟର ପିଏମ୍ଜି ହେଲା ରଣକ୍ଷେତ୍ର। ପୋଲିସ ଉପରକୁ ଫୋପାଡ଼ିଲେ ଢେଲା ପଥର। ପୋଲିସ ଗାଡ଼ି ଭଙ୍ଗାରୁଜା, ଭ୍ୟାନ୍ ଜାଳିବାକୁ ଉଦ୍ୟମ। ପୂର୍ବରୁ ପ୍ରସ୍ତୁତ ହୋଇଥିଲା ଭାଓଲେନ୍ସର ସ୍କ୍ରିପ୍ଟ। କଟକ ଜୋନ୍ 2 ଏସିପି ଗୁରୁତର, 21 ପୋଲିସ ଆହତ। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଜେପିର ହିଂସା ପଛରେ ବରିଷ୍ଠ ନେତା। ଉସ୍କାଉଥିଲେ ପ୍ରଚ୍ଛଦପଟର ଖଳନାୟକ, କର୍ମୀ ହେଲେ ଆକ୍ରାମକ। ଗୁଣ୍ଡାଗର୍ଦ୍ଦିର ନେତୃତ୍ୱ ନେଉଥିଲେ ଇରାଶିଷ ଆଚାର୍ଯ୍ୟ। ଜୟନାରାୟଣଙ୍କ ଭଳି ଯୁବ ମୋର୍ଚ୍ଚା ସଭାପତିଙ୍କର ରହିଛି ସଙ୍ଗୀନ କ୍ରାଇମ୍ କନେକ୍ସନ। କଡ଼ା ଭାଷାରେ ନିନ୍ଦା କଲା ବିଜେଡି। ଗୁଣ୍ଡାଗର୍ଦ୍ଦିକୁ ସାରା ଓଡ଼ିଶାର ନିନ୍ଦା। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସର ବିକ୍ଷୋଭ। ଦିଲ୍ଲୀରେ ହଲଚଲ ଜାରି। ଗିରଫ ପରେ ଇସ୍ତଫା ଦେଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସତ୍ୟେନ୍ଦ୍ର ଜୈନ ବି ଛାଡ଼ିଲେ ପଦ। ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପଟେ ସୁପ୍ରିମକୋର୍ଟରେ ଗିରଫଦାରୀ ବିରୋଧରେ ଆବେଦନ ଖାରଜ। କହିଲେ ଆଗେ ଯାଆନ୍ତୁ ହାଇକୋର୍ଟ, ବର୍ତ୍ତମାନ ସ୍ଥିତିରେ ଶୁଣାଣି ଅସମ୍ଭବ। କ୍ରୀଡ଼ାର ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ପୋର୍ଟସ ଷ୍ଟାର ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ହେଲାନି ହଜମ। ଅରୁଚିକର ମନ୍ତବ୍ୟ ଦେଲେ ଖୋଦ ବିରୋଧୀ ଦଳ ନେତା। ବିଧାନସଭାରେ ପ୍ରସଙ୍ଗ ଉଠାଇ କଲେ ସମାଲୋଚନା। କଡ଼ା ଭାଷାରେ ନିନ୍ଦା କଲା ବିଜେଡି। ଆସିଗଲା ପରୀକ୍ଷା ଋତୁ। କାଲିଠୁ ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା। କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପହଞ୍ଚି ସାରିଛି ପ୍ରଶ୍ନପତ୍ର। 24 ଘଣ୍ଟିଆ ନଜରରେ ପ୍ରଶ୍ନପତ୍ର। 3,57,942 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଛାତ୍ରୀଙ୍କ ସଂଖ୍ୟା ଅଧିକ। ସେପଟେ ପ୍ରଶ୍ନପତ୍ର ଲିକ୍ ଗୁଜବଠାରୁ ଦୂରେଇ ରହିବାକୁ ଯୁକ୍ତ 2 କାଉନସିଲର ପରାମର୍ଶ। ଜୀବନ ସହିତ ସାଂଘାତିକ ଖେଳ। କଟକରୁ ପୁଣି ନକଲି ଔଷଧ ଜବତ। 2.5 ଲକ୍ଷ ଟଙ୍କାର O2 medicine seize. Delhi ଏବଂ ମିରଟରୁ ହେଉଥିଲା ଆମଦାନୀ। ଶ୍ରୀ ଡିଷ୍ଟ୍ରିବ୍ୟୁଟର୍ସର ମାଲିକ ବିଜୟ ଅଗ୍ରୱାଲ ଗିରଫ। କେଉଁ କେଉଁ ସ୍ଥାନକୁ ହେଉଥିଲା ଯୋଗାଣ, କାହାର ରହିଛି ସମ୍ପୃକ୍ତି, ଜାରି ରହିଛି ଛାନଭିନ୍। ଯାଞ୍ଚ ପାଇଁ ସ୍ୱଚ୍ଛ ବ୍ୟବସ୍ଥା କରିବାକୁ ବ୍ୟବସାୟୀ ସଂଘର ଦାବି। ଏଥର ଭୀଷଣ ଖରା, ରୌଦ୍ରତାପରେ ହନ୍ତସନ୍ତ ହେବ ଜୀବନ। ଶ୍ରମିକଙ୍କ ପାଇଁ କାମ ଅବଧି କମାଇବାକୁ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର ନିର୍ଦ୍ଦେଶ। ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବ୍ରେକ୍। ସେପଟେ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଜିଲ୍ଲା ସ୍ତରରେ ସତର୍କ ରହିବାକୁ ପରାମର୍ଶ। ମାର୍ଚ୍ଚ 1ରୁ ଆକାଶରୁ ବର୍ଷିବ ନିଆଁ।